ପତ୍ନୀଙ୍କ ଅଭିଯୋଗ ପରେ ଗୁରୁବାର ମହିଳା ଥାନାରେ ହାଜର ହୋଇଛନ୍ତି ଜଣାଶୁଣା କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ତାଙ୍କ ନାଁରେ ନିର୍ଯାତନା ଦେଉଥିବା ନେଇ ଅଭିଯୋଗ କରିଥିଲେ ପତ୍ନୀ ଶ୍ରିୟା। ତେବେ ଶ୍ୱଶୁର ବି ହ୍ୟୁମାନଙ୍କ ନାଁରେ ଗୁରୁତର ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ 4 ମାସ ହେବ ହ୍ୟୁମାନ ଓ ଶ୍ରିୟା ଅଲଗା ରହୁଛନ୍ତି। ମଦ ପିଇ ଝିଅକୁ ବାରମ୍ବାର ମାରଧର କରୁଥିଲେ ହ୍ୟୁମାନ। ଏଥିସହ ବାରମ୍ବାର ଟଙ୍କା ବି ମାଗୁଥିଲେ। ତାଙ୍କ ଅତ୍ୟାଚାର ସହି ନପାରି ଝିଅ ଘରକୁ ଚାଲି ଆସିଥିଲା। ଏବେ ଆପୋଷ ସମାଧାନ କରିବାକୁ ଡର ଲାଗୁଛି ବୋଲି ହ୍ୟୁମାନଙ୍କ ଶ୍ୱଶୁର କହିଛନ୍ତି।
ଦୀର୍ଘ 5 ବର୍ଷ ହେଲାଣି ହେଇ ଆସୁଛି, ମଝିରେ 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 ମଝିରେ।
କୋଉ କୋଉ ପ୍ରକାର ନିର୍ଯାତନା ଦିଅନ୍ତି?
ଶାରୀରିକ, ମାନସିକ।
ଆଜ୍ଞା, ଆଉ ଗୋଟେ କଥା,
ପରିବର୍ତ୍ତନ କରିବା ପାଇଁ ଗୋଟେ କ'ଣ ଚାପ ପକା ହଉଥିଲା କି ଝିଅ ଉପରେ?
ପରିବର୍ତ୍ତନ ପାଇଁ ଆମେ ତ ଖ୍ରୀଷ୍ଟିଆନ ବୋଲି ଜାଣିକିରି ସେମାନଙ୍କର ଭଲ ପାଇବା ଥିଲା ବୋଲି ଆମେ ସ୍ୱୀକାର କରି ବାହା କରିଥିଲୁ। ଅତ୍ୟଧିକ ଡ୍ରିଙ୍କସ୍ କରି ନିର୍ଯାତନା ଦେବା, ଆଉ ମୋ ଝିଅ ତ ନିର୍ଯାତିତ ହେଇଛି। ଆଉ ସମାଧାନ ହେବାର ଥିଲେ ତ ଦୀର୍ଘ 5 ମାସ ହେଲା ଆମେ ଚେଷ୍ଟା କରୁଥିଲୁ ସମାଧାନ ହେଇଯାଉ।
ପରିବାର ସହିତ ଆଲୋଚନା କରିଥିଲେ, ହ୍ୟୁମାନ ପରିବାର ସହିତ?
ହଁ, ଆଲୋଚନା କରିଛୁ।
କ'ଣ ହେଲା ସେଟା?
ଆଲୋଚନା ସଫଳ ହେଲା ନାହିଁ।
ଆରେ ସବୁ ମିଛ ଆରୋପ ଲଗେଇଛନ୍ତି ମୋ ପୁଅ ଉପରେ।
ତାଙ୍କୁ ହତ୍ୟା ଉଦ୍ୟମ
ନା, ଏଇଟା ସବୁ ମିଛ। ସବୁ ଧନ ସମ୍ପତ୍ତି, ସୁନା ଗହଣା, ଘର, ଜାଗା, ଗାଡ଼ି ଶ୍ରିୟା ନାଁରେ ରହିଲା। ଡାଉରି ଆଉ କ'ଣ କଲୁ ଆମେ? ମୋ ପୁଅ ଗୀତ ଗାଇକି ଯେଉଁ ରୋଜଗାର କରୁଛି, ସବୁ ପଇସା ଅନ୍ଧ ଭଳିଆ ବିଶ୍ୱାସ କରିକି ଶ୍ରିୟା ହାତରେ ଦେଲା। ଯେତେବେଳେ ଘର କିଣିବା, ତାର ଘର ଗୋଟେ ନାହିଁ, ଭଡ଼ା ଘରେ ରହୁଛି ମୋ ପୁଅ। ତ ଯେତେବେଳେ ଘର କିଣିବା ଠିକ୍ ହେଲା, ପଇସା ମାଗିବାଠୁ ଶ୍ରିୟା ଏମିତି ଝଗଡ଼ା କରିକି ପଳେଇଛି। ସବୁ ପଇସା ତା ବାପା ମାଆଙ୍କୁ ଦେଇ ଦେଇଛି। 8 ଦିନରେ ଥରେ ଆସିକି ସବୁ ପଇସା ନେଲେ, ସେଥିପାଇଁ ଝଗଡ଼ା।
ଆଉ ଗୋଟିଏ କଥା, ହ୍ୟୁମାନଙ୍କ ଶ୍ୱଶୁର କହୁଛନ୍ତି କି ପରକୀୟା ପ୍ରୀତି କଥା ଉଠାଉଛନ୍ତି।
ଆରେ ପରକୀୟା ପ୍ରୀତି ମୋ ପୁଅର ନାହିଁ। ଯଦି ମୁଁ ଜାଣିଥାନ୍ତି ତାକୁ ଗାଲ ଫଟେଇକି ମାରିଥାନ୍ତି। ଆଉ ମୁଁ ତ ଦେଖିନି ସେଟା, ଆଉ ମୋ ବିଶ୍ୱାସ ନାହିଁ, କିନ୍ତୁ ମୁଁ ଦେଖିଛି ତା ଶାଶୁର, ତା ଶାଶୁ ପରକୀୟା ପ୍ରୀତିରେ ଜଣଙ୍କ ସହିତ ତାର ଏଫଆଇଆର୍ ଅଛି। ଆଉ ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି।
ହ୍ୟୁମାନ ତାଙ୍କୁ ମାରିଦେବା ପାଇଁ ଉଦ୍ୟମ କରୁଥିଲେ?
ନା, କେବେ ନୁହେଁ, କେବେ ନୁହେଁ।
ଧର୍ମ ପରିବର୍ତ୍ତନ କରିବା ପାଇଁ?
ନା, ଧର୍ମ କେବେ ପରିବର୍ତ୍ତନ ଆମେ କହିନୁ। 2015ରୁ ବାହା ହେଇଛି ଶ୍ରିୟା, ଧର୍ମ ପରିବର୍ତ୍ତନ କଲୁ ତାହେଲେ ଏତେ ଦିନ 8 ବର୍ଷ ଯାଏ ତାକୁ କ'ଣ କରିଥିଲୁ? ଏଇଟା ମିଛ କଥା ସବୁ। ମୋ ଭାଇ ଯେଉଁଦିନ ଏକ୍ସପାୟାର କଲା, ମଦ ପିଇକି ଶ୍ରିୟା ଯାଇଥିଲା, ମୁଁ ସେଠି ଡରି ଯାଉଥାଏ, ହେଲା, ବୁଝିଲେ। ତାପରେ କ'ଣ ହେଇଛି, ଯେଉଁଦିନ ମୋ ଭାଇର ଦଶା ଥିଲା ସେଇଦିନ ଏମାନେ ତା ମମି ବାପା ଆସିକି ଆମ ଘରେ ଆନିଭର୍ସରୀ କରିକି ମଦ ପିଇକି ପାର୍ଟି କରିଛନ୍ତି। ଏଇଟା କେଉଁ ଶାଶୁ ସହିବେ? ତଥାପି ମୁଁ ଶୁହେ। ଆଉ ମୁଁ କହିଛି କି ତୁ ପିଇବାର ଅଛି ପିଇ, ଘର ଭିତରେ ତାଲା ଦେଇକି ପିଇ, ବାହାରକୁ ଯା ନା, ତୁ ମୋ ଘରର ବୋହୂ ବୋଲି। ମୋତେ ଟର୍ଚର ହେଉଛି ନା ତାକୁ, ଆପଣମାନେ ଚିନ୍ତା କରନ୍ତୁ।
ଅନ୍ୟପଟେ ଶ୍ରେୟାଙ୍କ ଓକିଲ ବି ହ୍ୟୁମାନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି ଯେ ହ୍ୟୁମାନ ଧର୍ମାନ୍ତୀକରଣ ପାଇଁ ବାଧ୍ୟ କରୁଥିଲେ, ବାହାଘର ପରେ ଅଧିକ ଟଙ୍କା ଦାବି କରୁଥିଲେ।
ମୋ ନାଁ ଅନିଲ କୁମାର ରାୟ। ଅଭିଯୋଗ ହେଉଛି ଧର୍ମାନ୍ତୀକରଣ, ତାପରେ ଡାଉରି ଟର୍ଚର, ଆଉ ତାପରେ ତାକୁ ଜୀବନରେ ମାରିଦେବାର ଅଭିଯୋଗ। ତିନିଟା, ଏଇ ତିନିଟା ମୁଖ୍ୟ ଅଭିଯୋଗ।
ସାର୍, କେବେଠାରୁ ସେ ଟର୍ଚର କରି ଆସୁଛନ୍ତି?
ଗଲା 2-3 ବର୍ଷ ହେଲାଣି, 4-5 ବର୍ଷ ହେଲାଣି ପାଖାପାଖି ସେ ଅନୁଭବ ତାର ଅନୁଭବ କରୁଛି। 5 ବର୍ଷ ହେଲାଣି ଅସୁବିଧା।
ସାର୍, ସେ ତ ଲଭ୍ ମ୍ୟାରେଜ୍ କରିଥିଲେ, ଆଉ ଧର୍ମାନ୍ତରଣ ପାଇଁ କେବେଠାରୁ ସେ ବାଧ୍ୟ କରୁଛନ୍ତି?
ମୁଁ ଭାବୁଛି ବୋଧେ ଗଲା 2-4 ବର୍ଷ ହେଲା ବେଶୀ ଜୋରେ ହେଇଛି ଏ କଥାଟା।
ସେ କ'ଣ ବାଡ଼ାବାଡ଼ି କରନ୍ତି?
ମରା ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲା।
ଆଚ୍ଛା, କେମିତି?
ବାଡ଼ିଆ ପିଟା କ'ଣ, ବାଡ଼ିଆ ପିଟା ସହ ଜୀବନରେ ମାରିଦେବାକୁ ଚେଷ୍ଟା କରୁଥିଲା। ଜୀବନରେ ମାରିବା ପାଇଁ ବହୁତ ଚେଷ୍ଟା କରିଛି। ଯେମିତି ଗଲା 2-3 ମାସ ତଳେ ତାକୁ ଜୀବନରେ ମାରିବା ପାଇଁ ଚେଷ୍ଟା କରୁଥିଲା। ତା ପୂର୍ବରୁ ବି ବହୁତ ଚେଷ୍ଟା କରିଛି।
ଧର୍ମାନ୍ତରୀକରଣ ଗୋଟେ ବହୁତ ବଡ଼ ଅଭିଯୋଗ ଆସୁଛି, ବାସ୍ତବିକ କ'ଣ ସେ ଉଦ୍ୟମ କ'ଣ?
ଉଦ୍ୟମ ହେଲା ସିଏ ଇଏ ହିନ୍ଦୁ ଧର୍ମୀ, ସିଏ ହେଲା ଖ୍ରୀଷ୍ଟିଆନ। ସେ ଚାହୁଁଥିଲା ତା ସ୍ତ୍ରୀକି ଖ୍ରୀଷ୍ଟିଆନ କରିଦେବାକୁ।
ସାର୍, ସିଏ କେତେ ଟଙ୍କା ଡାଉରି ଟର୍ଚର ଡିମାଣ୍ଡ କରୁଥିଲେ, ଇଏ କେତେ ଦେଇଛନ୍ତି?
ଇଏ ପ୍ରାୟ ବୋଧେ ସୁନା ଗହଣା ତ ବହୁତ ଦେଇଛନ୍ତି, ତାପରେ 15 ଲକ୍ଷ ଟଙ୍କା ଖଣ୍ଡେ କ୍ୟାସ୍ ଦେଇଛନ୍ତି। ବାହାଘର ପରେ 10 ଲକ୍ଷ ଥରେ ଦିଆହେଇଛି, ଆଉ ଥରେ 5 ଲକ୍ଷ ଦିଆହେଇଛି।
ଧର୍ମାନ୍ତୀକରଣ ସହ ଯୌତୁକ ଓ ଶାରୀରିକ ନିର୍ଯାତନା ଦେଉଥିବା କହିଛନ୍ତି ଶ୍ରେୟାଙ୍କ ଓକିଲ।
ମାନେ ଆପଣ କହୁନାହାନ୍ତି, ଆପଣଙ୍କ ନାଁରେ ଆଲିଗେସନ।
ମିଛ ଆଜ୍ଞା।
ହଁ, ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ବି ଦେଇ ନେଇନାହାନ୍ତି। ଆମେ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାହିଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି। ଆପଣ କୁହନ୍ତୁ। ହଁ।
ମୁଁ କିଏ ଆଜ୍ଞା?
ଆପଣ 10 ଆପଣ କୁହନ୍ତୁ କିଏ ଆମେ।
ମୁଁ କିଏ? ମୋ ନାଁ କିଏ?
ମୋ ନାଁ କ'ଣ?
କହୁନାହାନ୍ତି ଆପଣ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କ'ଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ମାରିଦେବା ଯୋଉ ହତ୍ୟା ଉଦ୍ୟମ କରିଥିଲେ ବୋଲି
ଆରେ ୟାର, କାହିଁ ମାରିବି? ମର୍ଡର ନା କ'ଣ? 2 ଦିନର ଡିସିଜନ ସେମାନେ ନେବେ ଆଉ କହିବେ ବୋଲି ଆପଣ ଆସିବେ, ଆନ୍ସର ଦେବି।
ନା, ଆପଣ 2 ଦିନ ସେମାନେ
ମୋର ପର୍ସନାଲ ମ୍ୟାଟର ଏଇଟା। ଆପଣ ଏଇଟାକୁ ପୁରା ଚାରିଆଡ଼େ ଫେଲେଇବେ। ତାହେଲେ ଗୋଟେ କାମ କରନ୍ତୁ, ଆପଣ ସମସ୍ତେ ମୋ ବାଥରୁମ୍ ଭିତରକୁ ଆସନ୍ତୁ, ମୁଁ କ'ଣ କ'ଣ କରେ ସେଇଟା ବି ଛାଡ଼ିବେ ତାହେଲେ।
ଉଭୟଙ୍କ ଭିତରେ ଆଲୋଚନା ହେଲା। ଆମିକେବୁଲ୍ ସେଟଲମେଣ୍ଟ ପାଇଁ ଟାଇମ୍ 2 ଦିନ ନେଇଛନ୍ତି ତାଙ୍କ ମିସେସ୍। ତେଣୁ ସିଏ ତାଙ୍କର ଡିସିସନ୍ କହିବେ। ହ୍ୟୁମାନ ବି ରାଜି ଅଛନ୍ତି ତାଙ୍କ ମିସେସ୍ଙ୍କ ସହିତ ପୁଣି ପୁନର୍ବାର ମାନେ ଇଏ ଏକାଠି ରହିବା ପାଇଁ। ତେଣୁ ସେ ତାଙ୍କ ମିସେସ୍ ବି ଟାଇମ୍ ନେଇଛନ୍ତି। 2 ଦିନ ପରେ ଉଭୟଙ୍କର ଡିସିସନ୍ ଜଣାଇଲା ପରେ ଯାହା ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ ମିଳାମିଶା ନ ହୋଇପାରିବ, ତାହେଲେ ଯେମିତି କୋର୍ଟ ଯେମିତି କେସ୍ ହେବା କଥା ହେବ, ହେଇକି ଆମେ ତଦନ୍ତ କରିବା।
2 ଦିନ ଭିତରେ ସମାଧାନ ହେବା ପାଇଁ
ଆମେ ଆଶାବାଦୀ ଅଛୁ ଯେ 2 ଦିନ ଭିତରେ।
ପ୍ରପୋଜାଲ କିଏ ଦେଇଥିଲେ?
ଉଭୟଙ୍କ ପଟୁ ପ୍ରପୋଜାଲ ଆସିଲା।
ଆମ 2 ଜଣ
ହଁ, 2 ଦିନ ସମୟ ନେଇଛନ୍ତି, ତାଙ୍କ ଉଭୟଙ୍କ ଗାର୍ଡ଼ିଆନ୍ ମାନେ ବି ନେଇଛନ୍ତି। ତେଣୁ ସେମାନେ 2 ଦିନ ଭିତରେ ଯାହା ଫାଇନାଲ୍ ଜଣେଇବେ ଆମକୁ, ତାପରେ ଆମେ ଆଗକୁ ଯିବା। ଯଦି ତାଙ୍କ ଭିତରେ କମ୍ପ୍ରମାଇଜ୍ ହେଇକି ଉଭୟ ପୁଣି ସ୍ୱାମୀ ସ୍ତ୍ରୀ ହିସାବରେ ରହିବା ପାଇଁ ଚାହିଁବେ ବୋଲି ଉଭୟ ରାଜି ହେବେ, ତାହେଲେ ସେମାନେ ପୁଣି ରହିବେ, କେସ୍ ନ ହେଇପାରେ। ସକାରାତ୍ମକ ଡିସ୍କସନ୍ ଆଲୋଚନା ହେଇଛି ତାଙ୍କ ଭିତରେ। ତେଣୁ ଆମେ ଆଶା କରୁଛୁ ଯେ ସମାଧାନ ହେଇଯିବ ତାଙ୍କ ଭିତରେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।